ଆଜି ଓଇଆ ତରଫରୁ ଓଡ଼ିଶା ୟଙ୍ଗ ଏଣ୍ଟରପ୍ରେନ୍ୟୁର ଆସୋସିଏସନର ଖୋର୍ଦ୍ଧା ଚାପ୍ଟରର ଫାଉଣ୍ଡେସନ୍ ଡେ। ଆଉ ଆଜି ଆମେ ଏଟାକୁ କରୁଛୁ କାହିଁକିନା ଆମେ କିଛି ନୂଆ ଏଣ୍ଟରପ୍ରେନ୍ୟୁରକୁ ଆମେ ଆ ମଧ୍ୟକୁ ଆଣିବୁ ଏବଂ କିଛି କରିବୁ। ମନ୍ତ୍ରୀ ଆସିଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ସେ ଆମକୁ କହିଲେ, ଓମେନ୍ ଏଣ୍ଟରପ୍ରେନ୍ୟୁରକୁ ବହୁତ ପ୍ରୋତ୍ସାହନ ଦେଲେ ଏବଂ ଆମ ପାଇଁ ବହୁତ ସୁବିଧା କରିଛନ୍ତି ବୋଲି କହିଲେ। ସୋ ଆମେ ଚାହୁଁଛୁ ଆଉ ନୂଆ ନୂଆ ସ୍କିମ୍ ନେଇ ଆସିକି ପ୍ରତ୍ୟେକଟି ନାରୀ ଗୋଟେ ସ୍ୱାଭିମାନୀ ଏବଂ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବ ଏବଂ ନିଜେ କିଛି କରିପାରିବେ। ଆଉ ଘର ଭିତରେ ନ ରହିକି ବାହାରକୁ ଆସିକି ସେମାନେ ତାଙ୍କ ଘରରୁ ବାହାରିକି ଆସିକି କିଛି ନିଜ ଆତ୍ମନିର୍ଭରଶୀଳ ହେଇପାରିବେ। ସେଇଟା ମେନ୍ ଲକ୍ଷ୍ୟ। ତେଣୁ ଆମେ ଏଇ ଯେଉଁ ଓଇଆ ତରଫରୁ ଆମର ଯେଉଁ ଫାଉଣ୍ଡେସନ୍ ଡେ ହେଲା, ଆମର ଏଇଟା ଲକ୍ଷ୍ୟ ରହିବ ଯେ ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କ ଭିତରେ ବହୁତ ଦକ୍ଷତା ଅଛି, କିନ୍ତୁ ସେମାନେ ବାହାରକୁ ଆସିପାରୁନାହାନ୍ତି। ସୋ ତାଙ୍କୁ ଖୋଜିକି ଆଣିକି ଆମେ ଓଇଆର ସେମାନେ ମେମ୍ବର ହେବେ ଏବଂ ଆମେ ଏଇ ଏଣ୍ଟରପ୍ରେନ୍ୟୁରସିପ୍କୁ ଆହୁରି ଗ୍ରୋ କରିବୁ। ବିଲକୁଲ ମ୍ୟାଡ଼ାମ୍, ଆପଣ ପୁରା ଠିକ୍ କହିଲେ। ସେଥିଲାଗି ଆମେ ଏମିତି ଓଇଆ ତରଫରୁ ସବୁବେଳେ ଆମର ଏମିତି ସେମିନାର, ଆମର ଏମିତି ଫଙ୍କସନ୍ସ ହେବ ଏବଂ ଆମେ ସବୁବେଳେ ପବ୍ଲିକ୍ ପ୍ଲାଟଫର୍ମରେ ମଧ୍ୟ କାମ କରୁଛୁ ଏବଂ ଆମେ ଆମର ସବୁବେଳେ ଇଚ୍ଛା ଏବଂ ପ୍ରଚେଷ୍ଟା ରହିଛି ଯେ ଏଇ ଯେଉଁ ନୂଆ ଏଣ୍ଟରପ୍ରେନ୍ୟୁରମାନଙ୍କୁ କେମିତି ଆ ସହିତ ଯୋଡ଼ିବୁ। ସେଥିଲାଗି ଆମକୁ ପବ୍ଲିକ୍ ପ୍ଲାଟଫର୍ମକୁ ଯିବାକୁ ପଡ଼ୁଛି ଏବଂ ଆମେ ମଧ୍ୟ ସଂସ୍ପର୍ଶରେ ଆସୁଛୁ। ଆଜି ମଧ୍ୟ ବହୁତ ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ଏଇଟାକୁ ଆମେ ଆଗାମୀ ଦିନରେ ଆମେ ଆଜି ଯେତିକି ଅଛୁ, ଏହାର ଯେମିତି ନେକ୍ସଟ ଆମର ମିଟିଂରେ ପ୍ରତି ମାସରେ ଆମେ କିଛି କିଛି ନୂଆ ଏଣ୍ଟରପ୍ରେନ୍ୟୁରକୁ ଆମେ ଆଡ଼୍ କରିବୁ। ଏବଂ ଆମର ଗୋଟେ 50th ବର୍ଷ ହେଇଗଲା ଏ ସଂସ୍ଥାକୁ, ଆଉ ଆଜି ଖୋର୍ଦ୍ଧା ଚାପ୍ଟରର ନୂଆ ଫାଉଣ୍ଡେସନ୍ ଡେ ହେଲା। ସୋ ଆମେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଆଗାମୀ ଦିନମାନଙ୍କରେ କରିବାକୁ ଯାଉଛୁ। ସୋ ସେଥିରେ ଆମେ ଗୋଟେ ବହୁତ ବଡ଼ ସମ୍ମିଳନୀ କରିବୁ। ସେଇଥିରେ ଆପଣମାନେ ଦେଖିବେ ଆମର କେତେ ଯୋଡ଼ି ହେଇଛନ୍ତି ଏବଂ ଆମେ କେତେ ଆଉ ଆଗକୁ ବଢ଼େଇ ପାରୁଛୁ।